Hello dear students, Doctor Birendra's Biology ଚ୍ୟାନେଲରେ ଆଉ ଗୋଟେ ମୋଷ୍ଟ ପାୱାରଫୁଲ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ସିଏଚଏସଇ ବୋର୍ଡ ଏକ୍ଜାମ ପିଲେ ଆଉ ବେଶୀ ଦିନ ନାହିଁ। ସମସ୍ତେ ଜାଣିଛ, ସିଏଚଏସଇ ତାର ପ୍ରାକ୍ଟିକାଲ ଆଉ ଇଣ୍ଟରନାଲ ଏକ୍ଜାମିନେସନ ଡେଟ୍ ରିଲିଜ୍ କରିସାରିଛି, ଡିସେମ୍ବର 23ରୁ ହେବ। ତ ଆମର ଏଇ ଯେଉଁ ଟାର୍ଗେଟ ରହିବ ପିଲେ ଡିସେମ୍ବର 20 ପର୍ଯ୍ୟନ୍ତ, ଡିସେମ୍ବର 20 ଭିତରେ କେମିତି ଆମେ ଆଜିଠାରୁ ପଢ଼ା ଆରମ୍ଭ କରିକି 90% ପ୍ଲସ୍ ରଖିପାରିବା ପିଲେ, ବେଷ୍ଟ ଷ୍ଟ୍ରାଟେଜି କହିବି। ଯଦି ଜମା ପଢ଼ା ଆରମ୍ଭ କରିନ କି ଅଳ୍ପ ଅଳ୍ପ ପଢ଼ିଛ, କୋର୍ସ ସିଲାବସ୍ ଏପର୍ଯ୍ୟନ୍ତ ସରିନାହିଁ, ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ ପିଲେ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଦେଖିଲ, ଭିଡ଼ିଓ ଶେଷ ହେବା ଭିତରେ ତମେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୁଡେଣ୍ଟ ହେଇକି ନିଶ୍ଚିତ ବାହାରିବ, ଏଇଟା ମୋର ଗ୍ୟାରେଣ୍ଟି ପିଲେ। ଆଉ ବେଶୀ ଦିନ ନାହିଁ, ତ ସେଥିପାଇଁ ପୁରା ଷ୍ଟ୍ରାଟେଜି ଆମେ ଡେଜ୍ ସହିତ ଆଣିଛେ। ତ 50 ଡେଜ୍ର ଷ୍ଟ୍ରାଟେଜି ପିଲେ, 50 ଦିନର ଷ୍ଟ୍ରାଟେଜି, ତା ମାନେ 7 ୱିକ୍, 7 ୱିକ୍ରେ ତମମାନେ ଯଦି ଆଜିଠାରୁ ପଢ଼ା ଆରମ୍ଭ କଲ ପିଲେ, 95% ନିଶ୍ଚିତ। ତ ଷ୍ଟାର୍ଟିଂ ଡେଟ୍ ନଭେମ୍ବର 1ରୁ ଡିସେମ୍ବର 20 ପର୍ଯ୍ୟନ୍ତ। ପିଲେ ଜାଣିଛ ସମସ୍ତେ, ନଭେମ୍ବରଟା ହେଉଛି ଆମର 30 ଡେଜ୍ ମନ୍ଥ ଆଉ ଡିସେମ୍ବର 20 ଦିନ ଆମେ ନେଇଛେ। କାରଣ ଡିସେମ୍ବର 20 ଦିନ ଏଇଥିପାଇଁ ନେଇଛେ, କାରଣ ପ୍ରାକ୍ଟିକାଲ ଅଛି, ଇଣ୍ଟରନାଲ ଏକ୍ଜାମିନେସନ ଅଛି। ତ ଟୋଟାଲ 50 ଦିନ ପାଇଁ ଷ୍ଟ୍ରାଟେଜି କହିବି ପିଲେ, ଧ୍ୟାନ ସେ ଶୁଣିବ। ଦୁଇ ପେଜ୍ ଫର୍ମୁଲା କହିବି, ଦୁଇଟା ପେପର। ଯଦି ପେପର ହାତରେ ଧରିନ ପିଲେ, ଖାତା ହାତରେ ଧରିନ, ଏବେ ଖାତା ହାତରେ ଧରିକି ବସ ଆଉ ଯାହା କହୁଛି ଲେଖ, ଗୋଟି ଗୋଟି କରି ଲେଖ ପିଲେ। ଲେଖିକି ପଢ଼ା ଆରମ୍ଭ କର। ଆଉ ଯେପର୍ଯ୍ୟନ୍ତ ତମେ ଲେଖିନ, ଏଇଟା ତମ ମାଇଣ୍ଡକୁ ଭିତରକୁ ଯିବନି। କାହିଁ ଟାଇମ୍ ୱେଷ୍ଟ କରୁଛ? ତମକୁ କହୁଛି ପିଲେ, କାହିଁ ଟାଇମ୍ ୱେଷ୍ଟ କରୁଛ? ଆଜିଠୁ ପଢ଼ା ଆରମ୍ଭ କର, ଆଜିଠୁ। ଏ ଭିଡ଼ିଓ ସରିଲା ପରେ ପଢ଼ା ଆରମ୍ଭ କରିବ। ତ କହିଦଉଛି 50 ଡେଜ୍ର ଷ୍ଟ୍ରାଟେଜି ପିଲେ। ତ ଜାଣିଛ, ସିଏଚଏସଇ ବୋର୍ଡ ଏକ୍ଜାମରେ ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ, କମର୍ସ ହେଇଥାଉ, ସମସ୍ତଙ୍କୁ ଛଅଟା ସବଜେକ୍ଟରେ ଏକ୍ଜାମ ଦେବାକୁ ପଡ଼େ। ୟେସ୍ ଅର୍ ନୋ? ଛଅଟା ସବଜେକ୍ଟରେ ଏକ୍ଜାମ ଦେବାକୁ ପଡ଼େ। ଆଉ ପିଲେ, ମୁଁ ଗୋଟେ ସବଜେକ୍ଟକୁ ଆଭରେଜ ନେଇଦେଇଛି 10ଟା ଚାପ୍ଟର। ତ ସବୁ ସବଜେକ୍ଟରେ ତୁମେ ହିଷ୍ଟ୍ରି ପଢ଼ ପିଲେ, ପଲିଟିକାଲ ସାଇନ୍ସ ପଢ଼ କି ଫିଜିକ୍ସ ପଢ଼, କେମିଷ୍ଟ୍ରି ପଢ଼, ମ୍ୟାଥ୍ ପଢ଼, ଇକୋନୋମିକ୍ସ ପଢ଼, ସବୁଥିରେ ମୁଁ ଆଭରେଜ ପିଲେ ନେଇଛି 10ଟା ଚାପ୍ଟର। ଜଣେ କହିବେ, ନାଇଁ ସାର୍, ଆମର ଫିଜିକ୍ସରେ 15ଟା ଚାପ୍ଟର ଅଛି, ଆମର ଇକୋନୋମିକ୍ସରେ 16ଟା ଚାପ୍ଟର ଅଛି। ଆରେ ପିଲେ, 16ଟା ଥାଇପାରେ, 15ଟା ଥାଇପାରେ, ମୁଁ ଆଭରେଜ ନେଇଛି 10ଟା। ଓକେ, ଆଭରେଜ 10ଟା ଚାପ୍ଟର। ଯଦି 10ଟା ଚାପ୍ଟର ନେବା, କାରଣ ପିଲେ ତମେ ଆଗରୁ କିଛିଟା ଚାପ୍ଟର ପଢ଼ିଥିବ, କିଛିଟା ଚାପ୍ଟର ଇଜି ଥିବ, ତାକୁ ସବୁ ପ୍ଲସ୍ ମାଇନସ୍ କଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର 10ଟା ଥିବ। ସେମିତି ଯଦି ଆମେ ଛଅଟା ସବଜେକ୍ଟ ପାଇଁ ନେଇଯିବା ପିଲେ, ଗୋଟେ ସବଜେକ୍ଟରେ ଯଦି ଆଭରେଜ 10ଟା ଚାପ୍ଟର ପଡ଼େ, ଛଅଟା ସବଜେକ୍ଟ ପାଇଁ 60ଟା ଚାପ୍ଟର। ପିଲେ, ପୁରା ପ୍ରାକ୍ଟିକାଲ ନଲେଜ ସହିତ ତମମାନଙ୍କୁ କହିବି, 60ଟା ଚାପ୍ଟରକୁ କେତେ ଦିନ ଅଛି ଆମ ହାତରେ ପିଲେ? 50 ଦିନ। କାରଣ ତମର ଇଣ୍ଟରନାଲ ପିଲେ ଷ୍ଟାର୍ଟ ହେଇଯିବ 23 ଡିସେମ୍ବରରୁ, ଆଉ ପ୍ରାକ୍ଟିକାଲ ତ ଚାଲିବ ଜାନୁଆରୀ ମାସ ପର୍ଯ୍ୟନ୍ତ। ତ ଜାନୁଆରୀ 10-15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଚାଲିବ। ତ ଯଦି 10-15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଚାଲେ, ଫେବୃଆରୀ 10ରୁ, ଜାନୁଆରୀ 10ରୁ ଫେବୃଆରୀ 15, ମାନେ ଆଉ ମାସେ ରହିଲା ତମ ହାତରେ। ୟା ପରେ ତାମାନେ ସେ ମାସରେ ତମେ କ'ଣ କରିବ? କିଛି କରିପାରିବନି। ତ ଏବେଠାରୁ ପିଲେ, ଆଜିଠୁ ପଢ଼ା ଆରମ୍ଭ କରିକି ଡିସେମ୍ବର 20 ଭିତରେ ସିଲାବସ୍ ସାର। ତ 50 ଦିନ ଭିତରେ କ'ଣ କରିବ ପିଲେ? ତାହେଲେ ଆମକୁ ଯଦି 50 ଦିନରେ 60ଟା ଚାପ୍ଟର ପଡୁଛି, ତାହେଲେ ଆଭରେଜ ପଡ଼ିଯାଉଛି ଗୋଟେ ଦିନରେ ଗୋଟେ ଚାପ୍ଟର ମିନିମମ୍। ମିନିମମ୍ ଗୋଟେ ଦିନରେ ଗୋଟେ ଚାପ୍ଟର, ଗୋଟେରୁ ଅଧିକା ପଡୁଛି, କିନ୍ତୁ ଆମେ ପ୍ଲସ୍ ମାଇନସ୍ କରିକି ଆଭରେଜ ନେଇଯିବା। ଗୋଟେ ଦିନରେ ଗୋଟେ ଚାପ୍ଟର ପଢିବାକୁ ପଡିବ। ପୁରା ପାଗଳ ଭଳି ପିଲେ ପଢ, ପାଗଳ ଭଳି, ପାଗଳ ଭଳି ତମମାନଙ୍କୁ ପଢିବାକୁ ପଡିବ। ଗୋଟେ ଦିନରେ ଗୋଟେ ଚାପ୍ଟର ନିଶ୍ଚିତ କଭର କରିବ। କେମିତି କଭର କରିବ? ବହୁତ କଷ୍ଟ ପିଲେ, ଗୋଟେ ଦିନରେ ଗୋଟେ ଚାପ୍ଟର ପଢିବା ବହୁତ କଷ୍ଟ। ତମମାନେ ଜାଣିଛ, ମୁଁ ବି ପିଲେ ଷ୍ଟୁଡେଣ୍ଟସ୍ ଥିଲି। ମୁଁ ଏତେ ଇଏ କରିକି ବଢେଇକିରି କହିବିନି, ନାଇଁ ମୁଁ ଗୋଟେ ଟିଚର ହେଇଗଲି ବୋଲି ପିଲାମାନଙ୍କ ଉପରେ ପ୍ରେସର ପକେଇଦେବି, ସେଇଟା ନୁହେଁ ପିଲେ। ପୁରା ପ୍ରାକ୍ଟିକାଲ ନଲେଜ ସହିତ ଆମେ ପଢିବା। ୱାନ୍ ଚାପ୍ଟର ଡେଲି ଗୋଟେ ଚାପ୍ଟର ସାରିବାକୁ ପଡିବ। କେମିତି ସାରିବ ପିଲେ? ପୁରା ଷ୍ଟ୍ରାଟେଜିକାଲି। ସେଥିପାଇଁ କହିଛି ପେପର ଧରିକି ବସ, ହାତରେ ପେନ୍ ଆଉ ପେପର ଧରିକି ବସ। କ'ଣ କହିବା ପିଲେ? ଗୋଟେ ସବଜେକ୍ଟକୁ ଆମର ଟୋଟାଲ ଛଅଟା ସବଜେକ୍ଟ ଅଛି, ସମସ୍ତେ ଜାଣିଛ। ଛଅଟା ସବଜେକ୍ଟ ଉପରେ ଆମେ ପରୀକ୍ଷା ଦେବା। ଗୋଟେ ସବଜେକ୍ଟ, ସବୁ ସବଜେକ୍ଟର ନାଁ ଆଗ ଲେଖିଦିଅ, କୋଉ କୋଉ ସବଜେକ୍ଟ ତମେ ପରୀକ୍ଷା ଦେବାକୁ ଯାଉଛ। ଗୋଟେ ପେପର ଧର, ଏଇ ଯେମିତି ପେପର ଦେଇଛି ତମମାନଙ୍କ ଆଗରେ ପୁରା ଥୋଇ ଦେଇଛି। ପେପର ଧରିକି ଟୁ କମ୍ପ୍ଲିଟ୍ ଲେଖ। ଟୁ କମ୍ପ୍ଲିଟ୍, ଯଦି ଟୁ କମ୍ପ୍ଲିଟ୍ ଲେଖିପାରୁନ, କ'ଣ କମ୍ପ୍ଲିଟ୍ କରିବି ଲେଖ ଓଡ଼ିଆରେ, କ'ଣ କ'ଣ ଶେଷ କରିବି, କମ୍ପ୍ଲିଟ୍ କରିବି। ଏଠି ଲେଖ ଡେଟ୍, ଏଠି ଗୋଟେ ଠିକ୍ ଚିହ୍ନ ଆଉ ଭୁଲ ଚିହ୍ନର ଗୋଟେ ମାର୍କ ଦେଇଦିଅ। କୋଉଗୁଡ଼ା ପଢିବି, କୋଉଗୁଡ଼ା ପଢିବିନି, କୋଉଗୁଡ଼ା କମ୍ପ୍ଲିଟ୍ କରିବି କି କୋଉଗୁଡ଼ା କମ୍ପ୍ଲିଟ୍ ହେଲା। ତ ସବଜେକ୍ଟ ଫାଷ୍ଟ ପିଲେ ସବଜେକ୍ଟ ଚୁଜ୍ କର, ସବଜେକ୍ଟର ନାଁ ଲେଖିଦିଅ। ସବଜେକ୍ଟରେ ପିଲେ ତମମାନଙ୍କୁ କହିଛି, ଗୋଟେ ସବଜେକ୍ଟ ଅଣ୍ଡରରେ 10ଟା ଚାପ୍ଟର ଆଭରେଜ ଥାଏ। ସବୁ ଚାପ୍ଟର ପଢିବା ସହଜ ନୁହେଁ ଏତିକି ଦିନ ଭିତରେ, କମ୍ ଦିନ ଭିତରେ। ତ ସେଥିପାଇଁ ହାଇ ୱେଟେଜ ଚାପ୍ଟର ଗୁଡାକୁ ପିଲେ ଆଗ ପଢିଦିଅ। ହାଇ ୱେଟେଜ ଚାପ୍ଟର, ଗୋଟେ ସବଜେକ୍ଟ ଭିତରୁ ହାଇ ୱେଟେଜ ଚାପ୍ଟରକୁ ଆଗ ଲେଖିଦିଅ। ଯେମିତି ଏଇ ପେପରରେ ଲେଖା ହେଇଛି ପିଲେ, ତମମାନଙ୍କୁ ହେଲ୍ପ କରିବା ପାଇଁ ଏକ୍ସାମ୍ପଲ ସହିତ ନେଇ ଆସିଛି। ମନେକର କେମିଷ୍ଟ୍ରି କେମିଷ୍ଟ୍ରି ଲେଖିଦେଲି, କେମିଷ୍ଟ୍ରିର ଥର୍ମୋଡାଇନାମିକ୍ସ, ତାପରେ ଇକ୍ୱିଲିବ୍ରିୟମ, କେମିକାଲ କାଇନେଟିକ୍ସ, ବାୟୋମଲିକ୍ୟୁଲ୍ସ, ଏମିତି ଚାପ୍ଟର ନା, ଇମ୍ପୋର୍ଟାଣ୍ଟ ଚାପ୍ଟର ନା। ଯଦି ପିଲେ ଜାଣିପାରୁନ ହାଇ ୱେଟେଜ୍ ଚାପ୍ଟର କୋଉଗୁଡ଼ା କେମିଷ୍ଟ୍ରିର, କି ହାଇ ୱେଟେଜ୍ ଚାପ୍ଟର ପଲିଟିକାଲ ସାଇନ୍ସର, ହାଇ ୱେଟେଜ୍ ଚାପ୍ଟର ହିଷ୍ଟ୍ରିର ଜାଣିପାରୁନ, ମୁଁ ସବୁ ଉପରେ ପିଲେ ଭିଡ଼ିଓ ବନେଇ ଦେଇଛି ସିଏଚ୍ଏସ୍ସିର ଗାଇଡଲାଇନ୍ ଅନୁସାରେ। ସିଏଚ୍ଏସ୍ସି ଏଇ ବର୍ଷ ଏକ୍ଜାମ କରିବା ପାଇଁ ଯେଉଁ ପାଟର୍ନ ଦେଇଥିଲା ପିଲେ, ତାର ଗାଇଡଲାଇନରେ ଦେଇଥିଲା କୋଉ କୋଉ ଚାପ୍ଟରରୁ ଅଧିକା କୋଶ୍ଚିନ୍ ଆସିବ। ଆଉ ଗୋଟେ ଚାପ୍ଟର ଭିତରେ ବହୁତ ଗୁଡ଼ିଏ ଟପିକ୍ ଥାଏ ପିଲେ, ସେ ଟପିକ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଖାଲି ଚାପ୍ଟର ନୁହେଁ, ସବଜେକ୍ଟ ଭିତରୁ କୋଉ ଚାପ୍ଟରରୁ ଅଧିକା କୋଶ୍ଚିନ୍ ଆସୁଛି ସେଇଟା ବନେଇଛି। ସେ ଚାପ୍ଟର ଭିତରେ କୋଉ ଟପିକ୍, ଯେମିତି ହିଷ୍ଟ୍ରିରେ ପିଲେ ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍, ତା ଉପରୁ ଭକ୍ତି ମୁଭମେଣ୍ଟ, ସୁଫି ମୁଭମେଣ୍ଟ, ସେଥିରୁ sure question, non cooperation movement, Quit India movement, ତ ତା ଭିତରୁ ନିଶ୍ଚିତ କୋଶ୍ଚିନ୍ ଅଛି, ତମମାନେ ଜାଣିଛ। ସେମିତି ଫିଜିକ୍ସରେ କିର୍ଚଫ୍ସ ଲରୁ ନିଶ୍ଚିତ କୋଶ୍ଚିନ୍, ଓମ୍ସ ଲରୁ ନିଶ୍ଚିତ କୋଶ୍ଚିନ୍, ଲେଞ୍ଜ ଲରୁ ନିଶ୍ଚିତ କୋଶ୍ଚିନ୍, ଜାଣିଛ ସମସ୍ତେ। ତ କେମିଷ୍ଟ୍ରିରେ ସେମିତି କେମିକାଲ ଇଲେକ୍ଟ୍ରୋ କେମିଷ୍ଟ୍ରିରୁ ମ୍ୟାକ୍ସିମମ୍ କୋଶ୍ଚିନ୍, ଆମର ଆରେନିୟସ୍ ଇକ୍ୱେସନ୍, ଓକେ। ତ ବହୁତ ଗୁଡ଼ିଏ ଜିନିଷ ଅଛି, ସେଗୁଡ଼ା ତ ଡିଟେଲରେ କହିଲେ ଏବେ ସମୟ ପାଇବନି। ତ ଫାଷ୍ଟ ଆମେ ତିନିଟା ଫେଜ୍ ଦେଇକି ଯିବା ପିଲେ, ତିନିଟା ସ୍ତର ଦେଇକି ଯିବା। କ'ଣ? ଫାଷ୍ଟ ଆମେ ଲେଖିବା ସବଜେକ୍ଟର ନାଁ, ହିଷ୍ଟ୍ରି ହଉ କି ଜୋଗ୍ରାଫି ହଉ କି କେମିଷ୍ଟ୍ରି ହଉ, ଯାହା ତୁମେ ପଢୁଛ, ସେ ସବଜେକ୍ଟ ଭିତରୁ ହାଇ ୱେଟେଜ୍, ଅଧିକା ମାର୍କ ଥିବା ଚାପ୍ଟର ଗୁଡ଼ାକ ଅଲଗା କରିକି ଲେଖିଦେବା। ଆଉ ସେଇ ଚାପ୍ଟର ଭିତରେ ପୁଣି ହାଇ ୱେଟେଜ୍ କୋଉଠରୁ ଅଧିକା କୋଶ୍ଚିନ୍ ଆସୁଛି, କୋଉ ଟପିକରୁ, ସେଇ ଚାପ୍ଟରର କୋଉ ପାର୍ଟରୁ ଅଧିକା କୋଶ୍ଚିନ୍ ଆସୁଛି, ସେଇଟା ହେଉଛି ଟପିକ୍। ତ ସେଇଟାକୁ ଲେଖିଦେବା। ଲେଖିକି କେମିତି ପଢିବା ପିଲେ? କହିଛି ଟୁ ପେଜ୍ ଫର୍ମୁଲା। ଦିଟା ପେପର ଧରିକି ବସିବ ସବୁବେଳେ, ସବୁବେଳେ ପାଖରେ। ଯେତେବେଳେ ପଢୁଛ, ଦିଟା ପେପର ସବୁବେଳେ ପାଖରେ ଥିବ। ଏଇ ଦିଟା ପେପର ତମର ଆଜିଠାରୁ ଆରମ୍ଭ କରିବ, ପରୀକ୍ଷା ଶେଷ ପର୍ଯ୍ୟନ୍ତ ଦିଟା ପେପର ରହିବ ପାଖରେ। କେମିତି ରହିବ ପିଲେ? ଯୋଉଟା ତମେ ଲେଖିଛ, ମନେକର କେମିଷ୍ଟ୍ରି ଲେଖିଛ ଥର୍ମୋଡାଇନାମିକ୍ସ, ଆଜି ଡେଟ୍ ପକେଇଦବ, ନଭେମ୍ବର 1ରେ ସାରିବି। କେବେ ସାରିବି? ନଭେମ୍ବର 1ରେ ସାରିବି, ଲେଖିଦବ ଡେଟ୍ରେ। ଆଉ ନଭେମ୍ବର 1ରେ ଯଦି ଥର୍ମୋଡାଇନାମିକ୍ସ ପିଲେ ସରିଗଲା, ଟିକ୍ ଚିହ୍ନ ମାରିଦବ। ଆଉ ଯଦି ନ ସରିଛି, ଭୁଲ ଚିହ୍ନ ମାରିବ। ଆଉ ତା ପରଦିନ ପଶ୍ଚାତାପ କରିବ, କାହିଁ ସରିଲାନି, କାହିଁ ସରିଲାନି। ସେକେଣ୍ଡ ଦିନ ଦିଟା ଚାପ୍ଟର ଆହୁରି ଏନର୍ଜେଟିକ୍ ହେଇ ପଡ଼ିବ। କଲେଜ ବନ୍ଦ କରିବି, ଟ୍ୟୁସନ ବନ୍ଦ କରିବି, ନିଜେ ପଢ଼ିକି ସାରିବି, ୟୁଟ୍ୟୁବରୁ ୱାନ୍ ସଟ୍ ଦେଖିକି ପଢ଼ିବି, କିନ୍ତୁ କମ୍ପ୍ଲିଟ୍ କରିବି। ଏମିତି ପଢ଼ିବ ପିଲେ, ଏମିତି ପାଗଳ ହେବାକୁ ପଡ଼ିବ, ପାଗଳ ହେବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ଟାର୍ଗେଟ ପାଇବା ପାଇଁ, କ୍ୟାରିୟର ବନେଇବା ପାଇଁ ନିଶ୍ଚିତ କଷ୍ଟ କରିବାକୁ ପଡ଼ିବ ପିଲେ। ତ କହିଦେଲି, ସବଜେକ୍ଟ ୱାଇଜ ଲେଖିଦେବ। ଖାଲି ସାଇନ୍ସ ପାଇଁ ନୁହେଁ, ସବୁ ପିଲାମାନଙ୍କ ପାଇଁ କହିଲି। ସାଇନ୍ସ ପିଲା ଲେଖିବେ କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି। ଆମର ଆର୍ଟ୍ସ ପିଲା ଲେଖିବେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି, ଯାହା ଲେଖିବା କଥା ଲେଖିବେ। ଓକେ, ତ ଏତିକି ଜିନିଷ ସରିଲା ପରେ ବର୍ତ୍ତମାନ ପିଲେ, ମୁଁ ନିଜେ ବି ଷ୍ଟୁଡେଣ୍ଟ ଥିଲି, ସମସ୍ତଙ୍କୁ ନିଶ୍ଚିତ 50 ଦିନ କଣ୍ଟିନ୍ୟୁଅସଲି ପଢ଼ିବା କଷ୍ଟ ହେବ, ମୁଁ ଜାଣିଛି ପିଲେ। କଣ୍ଟିନ୍ୟୁଅସଲି 50 ଦିନ ଏମିତିଆ ଏଇ ସିଷ୍ଟମେଟିକ୍ ଏତେ ହାର୍ଡୱାର୍କ କରିକି ପଢ଼ିବା ନିଶ୍ଚିତ କଷ୍ଟ, କାରଣ ଆମେ ଆଗରୁ ପଢ଼ିନେ, ଅଭ୍ୟାସ ନାହିଁ। ଯିଏ ବର୍ଷ ଆରମ୍ଭରୁ ପଢୁଥିବ ସେ ପିଲେ ପଢ଼ିଦେବ, କିନ୍ତୁ ଆମେ ଯେହେତୁ ନୂଆ ଷ୍ଟାର୍ଟ କରୁଛେ, ଆଗରୁ ପଢ଼ିନେ, ଅଳ୍ପ ପଢ଼ିଛେ, କଷ୍ଟ ନିଶ୍ଚିତ ହେବ। ସେଇ କଷ୍ଟକୁ ଦୂର କରିବା ପାଇଁ ଆଉ ଗୋଟେ ଫର୍ମୁଲା ଅଛି ପିଲେ। ଆମେ ଡାଇରେକ୍ଟ 50 ଦିନ ପଢ଼ିବାନି। କହିଛି ଟୁ ପେଜ୍ ଫର୍ମୁଲା। ପ୍ରଥମ ପେଜ୍ରେ ପିଲେ କହିଲି ହାଇ ୱେଟେଜ୍ ଚାପ୍ଟର ଆଉ ହାଇ ୱେଟେଜ୍ ଟପିକ୍ ନାଁ ଲେଖିଦେବ। ଏଇ ପେଜ୍ ୱାନ୍ରେ, ପେଜ୍ ୱାନ୍ ଯୋଉଟା ତମକୁ ଦେଖେଇଛି ଏଠି, ପେଜ୍ ୱାନ୍ରେ ଫାଷ୍ଟ କ'ଣ କଲ? ଗୋଟେ ସବଜେକ୍ଟର high chapter, high weightage chapter, high weightage topic ଲେଖିକି କଭର କରିଦେଲ। କେମିତି କଭର କରିବ? ଆଉ ଗୋଟେ ପେଜ୍ ନବ, ପେଜ୍ ଟୁ ନେଇଯିବ ପିଲେ, ପୁରା ପେପର କିଣିକି ଆଣିବ, A4 size paper ଦୋକାନରୁ, ଆଜି ଲେଖିବ, ଡେଟ୍ ପକେଇକି ଆରମ୍ଭ କରିବ। ତ ୱିକ୍ ୱାଇଜ୍ ଚ୍ୟାଲେଞ୍ଜ କ'ଣ କହିଲି ପିଲେ? ସପ୍ତାହ ହିସାବରେ, ସପ୍ତାହ ହିସାବରେ ଚ୍ୟାଲେଞ୍ଜ ନବ, ସପ୍ତାହ ପ୍ରତି ସପ୍ତାହରେ ଚ୍ୟାଲେଞ୍ଜ ନବ। କାରଣ ପିଲେ, 50 ଦିନ କଣ୍ଟିନ୍ୟୁଅସଲି ପଢିବା ସହଜ ନୁହେଁ। 50 ଦିନକୁ ଆମେ 7ଟା ୱିକ୍ରେ ଡିଭାଇଡ୍ କରିଦେବା, 7ଟା ସପ୍ତାହରେ ଡିଭାଇଡ୍ କରିଦେବା। ତ 7ଟା ସପ୍ତାହ ଆମେ କଣ୍ଟିନ୍ୟୁଅସଲି ପଢିବା କେମିତି? ଫାର୍ଷ୍ଟ ସପ୍ତାହ ଲେଖିଦେବ ପିଲେ, first week or one week challenge। ପ୍ରଥମ ୱିକ୍ରେ ଆମେ କ'ଣ କରିବା ପିଲେ? 7 ଦିନ ଅଛି, ଲେଖିଦେବ ଡେ ୱାନ୍, ଡେଟ୍ ପକେଇକି, ଏଟା ନଭେମ୍ବର 1, ଡେ 2 ନଭେମ୍ବର 2, ନଭେମ୍ବର 3, ନଭେମ୍ବର 4, ଏମିତି ଡେଟ୍ ପକେଇ ଚାଲିବ, ନଭେମ୍ବର 5, ନଭେମ୍ବର 6, ନଭେମ୍ବର 7। ତ ଡେ ୱାନ୍ରେ ନଭେମ୍ବର 1ରେ କ'ଣ ପଢ଼ିବି? ପୂର୍ବ ପାର୍ଟରେ କହିଥିଲି, ପୂର୍ବ ସ୍ଲାଇଡ୍ରେ କହିଥିଲି। କ'ଣ କହିଥିଲି ପିଲେ? ତମମାନେ ଅଲରେଡି ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଲେଖିଦେଇଛ ଗୋଟେ ସବଜେକ୍ଟର। କେମିଷ୍ଟ୍ରିର ମୁଁ ଥର୍ମୋଡାଇନାମିକ୍ସ ପଢ଼ିବି, ତ ଏଇଠି ସେଇଟା ଲେଖିଦେବ। ଏଇଠି ମୁଁ ପଢ଼ିବି ଥର୍ମୋଡାଇନାମିକ୍ସ, ଏଇଠି ମୁଁ ପଢ଼ିବି କରେଣ୍ଟ ଇଲେକ୍ଟ୍ରିସିଟି, ଏଇଠି ମୁଁ ପଢ଼ିବି ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍, ଏଇଠି ପଢ଼ିବି ନନ୍ କୋଅପରେସନ ମୁଭମେଣ୍ଟ। ଗୋଟେ ଏକ୍ଜାମ୍ପଲ ପିଲେ ଦଉଛି। ଡେ ୱାନ୍ରେ ଡେ ୱାନ୍ରେ ଯାହା ଯାହା କମ୍ପ୍ଲିଟ୍ କରିବ, ଏ ବକ୍ସ ଭିତରେ ଲେଖିବ ପିଲେ। ଆଉ ବକ୍ସ ଡେ ୱାନ୍ର କମ୍ପ୍ଲିଟ୍ ହେଲା, ଠିକ୍ ମାରିଲ, ସେଠି ଠିକ୍ ମାରିଲ, ଏଠି ଠିକ୍ ମାରିଲ ଡେ ୱାନ୍ରେ। ସେମିତି ଡେ ଟୁରେ ସେଠି କ'ଣ ପଢ଼ିବ ଲେଖିଦେଇଥିଲ, ଡେଟ୍ ପକେଇକି କମ୍ପ୍ଲିଟ୍ କଲ, ଟିକ୍ ମାରିଲ, କମ୍ପ୍ଲିଟ୍ ହେଲା। ସେମିତି ଡେ ଥ୍ରୀରେ କମ୍ପ୍ଲିଟ୍ କଲ, ଟିକ୍ ମାରିଲ। ଡେ ଫୋର୍ରେ କମ୍ପ୍ଲିଟ୍ କଲ, ଡେ ଫାଇଭରେ, ଡେ ସିକ୍ସରେ। ତ ଯଦି ଏମିତି ପଢ଼ିଲ ପିଲେ, ତମେ ଖାଲିରେ ଯେତେବେଳେ ପଢୁଥିଲ ତମକୁ ଇଚ୍ଛା ହଉନଥିଲା। ଏଇ ପେପରରେ ଯେତେବେଳେ ତମେ ଲେଖିକି ରଖିଦେଲ, ଏଇ ପେପରରେ ଲେଖିକି ରଖିଦେଲ ମୁଁ ପଢିବି, ତାମାନେ ନିଶ୍ଚିତ ତମେ ପଢିବ ପିଲେ। କାରଣ ତମେ ଲେଖିଛ, ନିଜକୁ ଚ୍ୟାଲେଞ୍ଜ ଦେଇଛ। ନିଜକୁ ଚ୍ୟାଲେଞ୍ଜ ଦେଇଛ ମାନେ ନିଶ୍ଚିତ ପଢିବାକୁ ଇଚ୍ଛା ହବ। ଆଉ ଏଇ ପେପରକୁ କେବେ ପିଲେ ବହି ଭିତରେ ଲୁଚେଇକି ରଖିବନି, କାନ୍ଥରେ ଚିପକେଇ ଦବ। କାନ୍ଥରେ ଅଠା ମାରିକି ତମର ୱାଲରେ କିମ୍ବା କବାଟରେ ଲଗେଇଦବ, ଯୋଉଠି ତମେ ସବୁବେଳେ ଦେଖୁଥିବ, ସବୁବେଳେ ଦେଖୁଥିବ ଏଇ ପେପରକୁ, ମତେ ଆଜି ପଢିବାର ଅଛି। ତ ଯେତେବେଳେ ପିଲେ 6 ଦିନ ସରିଯିବ, 6 ଦିନରେ ତମେ ମିନିମମ୍ ଛଅଟା ଚାପ୍ଟର୍ସ ପଢି ଦେଇଥିବ, ଛଅଟା ଚାପ୍ଟର ନିଶ୍ଚିତ ପଢି ଦେଇଥିବ। Yes or no? ସବୁ ସବଜେକ୍ଟରୁ ଗୋଟେ ଗୋଟେ ନିଶ୍ଚିତ କଭର ହେଇଯାଇଥିବ। ଆଉ ଯେତେବେଳେ ପିଲେ ଛଅଟା ଚାପ୍ଟର ତମର ଗୋଟେ ୱିକ୍ରେ କମ୍ପ୍ଲିଟ୍ ହେଇଗଲା, କନଫିଡେନ୍ସ କେତେ ଆସିବ ଜାଣିପାରୁଥିବ ନିଜେ। ଜମା ପଢିନ, ଯେତେବେଳେ ପିଲେ ଗୋଟେ ଷ୍ଟୁଡେଣ୍ଟସ୍ କିଛି ପଢିନଥାଏ, ଆମର ମାଇଣ୍ଡର ଗୋଟେ ଫଙ୍କସନ୍ ଅଛି ଯେ ସେ ନେଗେଟିଭକୁ ଆହୁରି ନେଗେଟିଭ କରେଇଦେବ। କିଛି ପଢିନ ନା, ଡର ଲାଗୁଛି, ସେ ଆହୁରି ଡରେଇବ, ତୁ ଜମା ପଢିନୁ, ଫେଲ୍ ହେଇଯିବୁ, ଫେଲ୍ ହେଇଯିବୁ, ଖରାପ ମାର୍କ ରହିବ। ଆଉ ତମେ ଯଦି ଟିକେ ପଢିଦେଲ ନା, ସେ ଆହୁରି ପିଲେ ଯେମିତି ସେ ନେଗେଟିଭକୁ ନେଗେଟିଭ କରାଏ ପିଲେ, ମାଇଣ୍ଡର ଆଉ ଗୋଟେ ବି ଖେଳ ଅଛି କ'ଣ, ସେ ପଜିଟିଭକୁ ବେଶୀ ପଜିଟିଭ କରେଇବ। ତମେ ଟିକେ ପଢିଲ ନା, ସେ ଆହୁରି କନଫିଡେନ୍ସ ବଢେଇବ, ଆହୁରି କନଫିଡେନ୍ସ ବଢେଇବ, ଆହୁରି ପଢ, ଆହୁରି ପଢ, ଆହୁରି ବଢିଆ ହବ, ଆହୁରି ମଜା ଲାଗିବ ପଢିବା ପାଇଁ। ପିଲେ ଜମା ପଢିନଥିଲେ, ଏବେ ଛଅଟା ଚାପ୍ଟର ଦେଖ, ଗୋଟେ ୱିକ୍ରେ ତମେ ଛଅଟା ଚାପ୍ଟର ପଢିଦେଲ। ଏବେ ସପ୍ତମ ଦିନ କ'ଣ କରିବ ପିଲେ? 7 ଡେରେ ମୁଁ କ'ଣ ଆଣିଛି ପିଲେ? ରିଭିଜନ। ରିଭିଜନ ମାନେ ଏଇ ଯୋଉ 6 ଦିନ ଯାକ ଯାହା ପଢିଥିବ, ତାର ଇମ୍ପୋର୍ଟାଣ୍ଟ ଫର୍ମୁଲା ହଉ, ଇମ୍ପୋର୍ଟାଣ୍ଟ ଡେଫିନେସନ ହଉ, ତାକୁ ରିଭିଜନ କରିବ। ସପ୍ତମ ଦିନରେ ସବୁ ରିଭିଜନ କରିବ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବ, ଦେଖିବ କେତେ କ୍ୱେଶ୍ଚିନ୍ ହଉଛି। ପିଲେ ଆଉ ଗୋଟେ ଆନାଉନ୍ସମେଣ୍ଟ ସାଇନ୍ସ ପିଲାମାନଙ୍କ ପାଇଁ ମଝିରେ କରିଦିଏ। ଆମର ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲ ତରଫରୁ CHSE success batch ଆରମ୍ଭ ହୋଇଯାଇଛି କେବଳ ସାଇନ୍ସ ପିଲାମାନଙ୍କ ପାଇଁ। CHSE success batch science ପିଲାମାନଙ୍କ ପାଇଁ ଆରମ୍ଭ ହୋଇଯାଇଛି, ଯୋଉଠି ଆମେ ଏଇ ଟାର୍ଗେଟ ଅନୁସାରେ ସବୁ ସିଲାବସ୍ କଭର କରୁଛୁ ଆଉ ପିଲାମାନଙ୍କୁ ଚ୍ୟାଲେଞ୍ଜ ଦଉଛୁ, ଯାହାଦ୍ୱାରା ସେମାନେ ଭଲ ସ୍କୋର କରିପାରିବେ CHSE ବୋର୍ଡ ଏକ୍ଜାମରେ। ପିଲେ ଏଇଟା ହେଉଛି ପେଡ୍ ବ୍ୟାଚ୍। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଯେଉଁମାନେ ସିଲାବସ୍ ସାରିନ କି ଅଧାରେ ରହିଯାଇଛି, ଜମା ପଢ଼ିନ, ତାହେଲେ ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ କରିପାରିବ। ନମ୍ବର ଦେଇଦେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ। ହ୍ୱାଟ୍ସଆପ୍ରେ କିମ୍ବା କଲ୍ କରିକି ନିଶ୍ଚିତ ଜଏନ୍ ହେଇପାରିବ। ଓକେ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା ପିଲେ। ଗୋଟେ ସପ୍ତାହର ଚ୍ୟାଲେଞ୍ଜ ଦେଇଦେଲି ତମମାନଙ୍କୁ, ଗୋଟେ ସପ୍ତାହର ଚ୍ୟାଲେଞ୍ଜ ଦେଇଦେଲି। ସପ୍ତାହରେ କ'ଣ ପଢ଼ିଲ? ଛଅଟା ଚାପ୍ଟର। ପିଲେ କିଛି ପଢ଼ିନଥିଲ ତମମାନେ ଏଇ ୱିକ୍ରେ, ଯଦି ଏଇ ଭିଡ଼ିଓ ଆଣିନଥାନ୍ତି, ଏଇ ସପ୍ତାହରେ ମଧ୍ୟ କିଛି ପଢ଼ିନଥାନ୍ତ, ମୁଁ ଗ୍ୟାରେଣ୍ଟି ଦେଉଛି। ଯେମିତି ଯାହା କରି ଆସୁଥିଲ ସେଇଆ କରିଥାନ୍ତ। ଭିଡ଼ିଓ ଆଣିଲି ଏଇଥିପାଇଁ, ତମମାନେ ପଢ଼ିବ, ଦେଖିକି ଟିକେ ମୋଟିଭେଟେଡ୍ ଫିଲ୍ ହବ ତମମାନଙ୍କୁ, ନିଶ୍ଚିତ ବଢ଼ିବ ପଢ଼ିବା, ପଢ଼ିବା ନିଶ୍ଚିତ ବଢ଼ିବ। ପିଲେ ଯଦି ଫାଷ୍ଟ ୱିକ୍ରେ ତମେ ଛଅଟା ଚାପ୍ଟର କଭର କରିଦେଉଛ, 10% ସିଲାବସ୍ ତମେ କଭର କରିଦେଉଛ, 10% ସିଲାବସ୍, ଯୋଉଟାକି ଆଗରୁ ପସିବୁଲ ହଉନଥିଲା। କ'ଣ ପଢ଼ିବି, କେତେ ପଢ଼ିବି, କିଛି ଜାଣିପାରୁନଥିଲ। ପିଲେ 10% ସିଲାବସ୍ କଭର କରିଦେଲ। କହିଛି ସେଥିପାଇଁ ପିଲେ, ଯଦି ଜାଣିପାରୁନ କ'ଣ ପଢ଼ିବ, ସବୁ ଉପରେ ଭିଡ଼ିଓ ବନେଇ ଦେଇଛି। ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର ହାଇ ୱେଟେଜ୍ ଚାପ୍ଟର, କୋଉ ଚାପ୍ଟର ଅଧିକା ଆସୁଛି, ସେଇ ଭିଡ଼ିଓ ମାନଙ୍କର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ଜଲ୍ଦି ଯାଇ ଦେଖ। ପିଲେ ଯଦି ଫାଷ୍ଟ ୱିକ୍ ତମେ କଭର କଲ, ଯୋଉ ମେଥଡରେ କହିଲି, ଦୁଇଟା ପେଜ୍ ଫର୍ମୁଲା ସବୁବେଳେ ଦୁଇଟା ପେଜ୍ ପାଖରେ ରଖିଥିବ, 10% କଭର କଲ ଫାଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ 20% ସିଲାବସ୍ କଭର ହେଇଯିବ, ଥାର୍ଡ ୱିକ୍ରେ 30% ସିଲାବସ୍ କଭର ହେଇଯିବ। ଆଉ ଯେତେବେଳେ ସେଭେନ୍ଥ ୱିକ୍ ପହଞ୍ଚିବ, ତା ମାନେ 50 ଡେ ପିଲେ, 50 ଦିନ ପହଞ୍ଚିଲା ବେଳକୁ ତମର 90% ସିଲାବସ୍ କଭର ହେଇଯାଇଥିବ, ଏଇଟା ଗ୍ୟାରେଣ୍ଟି। କେତେ ଜଣ ଭାବୁଥିବେ, ସାର୍ ସବୁ ୱିକ୍ରେ ତ 10% ହେଲା, ସେଭେନ୍ ୱିକ୍ ବେଳକୁ କେମିତି 90 ହେଇଗଲା? ତମମାନଙ୍କୁ କହିଛି ପିଲେ, ବ୍ରେନ୍ର ଗୋଟେ କାପାସିଟି ଅଛି, ସେ ପଜିଟିଭକୁ ଆହୁରି ପଜିଟିଭ କରାଏ। ତମେ ଯଦି ପିଲେ ତୃତୀୟ ୱିକ୍ ବେଳକୁ 30% କଭର କରିଦେଲ ନା, ତା ଭିତରେ ତମେ ଜାଣିଦେଇଥିବ ବହୁତ ଗୁଡ଼େ ଲେସ୍ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ବହୁତ ଗୁଡ଼େ ଛୋଟ ଚାପ୍ଟର ଅଛି, ଯୋଉଟାକୁ ମୁଁ ଚୁଟକିରେ କଭର କରିଦେବି। ତାମାନେ ବେଶୀ ତା ଭିତରେ ମତେ ମୁଣ୍ଡ ଖେଳିବାକୁ ପଡ଼ିବନି। ତାମାନେ ତମେ 90% କଭର କଲ ନା ନାହିଁ? କଷ୍ଟ ଚାପ୍ଟର ଗୁଡ଼ା ପଢ଼ିଲ, ତା ସହିତ ତା ଭିତରେ ଛୋଟ ଚାପ୍ଟର ଗୁଡ଼ା ମଧ୍ୟ କଭର ହେଇଗଲା। ଆଉ ପିଲେ ବହୁତ ଗୁଡ଼ିଏ ଓଭରଲାପିଂ ଚାପ୍ଟର ଥାଏ। ଓଭରଲାପିଂ ମାନେ ତମେ ଗୋଟେ ସବଜେକ୍ଟରେ ସେଇଟା ପଢ଼ିଥିବ, ଆଉ ଗୋଟେ ସବଜେକ୍ଟରେ ସେଇ ଜିନିଷଟା ପୁଣି ରିପିଟ୍ ହେଇଥିବ।
ତ ସେଥିପାଇଁ କହିଲି 90%। ଆଉ ପିଲେ, ତମେ ଯଦି 50 ଦିନରେ 90% ସିଲାବସ୍ କଭର କରିଦେଉଛ, ତମର କନଫିଡେନ୍ସ କେତେ ହାଇ ଥିବ ତମେ ନିଜେ କଳ୍ପନା କରିପାରୁଛ, ପୁରା ଏନର୍ଜେଟିକ୍ ଫିଲ୍ କରିବ ପିଲେ। ସେଥିପାଇଁ କହୁଛି, ଦୁଇଟା ପେଜ୍ ଫର୍ମୁଲା ସବୁବେଳେ ଦୁଇଟା ପେପର ପାଖରେ ରଖ, ଏଇ ଷ୍ଟ୍ରାଟେଜି ଫଲୋ କର। ମୁଁ ଗ୍ୟାରେଣ୍ଟି ଦେଉଛି 95+ ରହିବ। ଯଦି ତମେ ଏଇଟାକୁ କମ୍ପ୍ଲିଟଲି ଫଲୋ କଲ, ନିଶ୍ଚିତ ନିଶ୍ଚିତ ରହିବ। ତ ଶେଷରେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ପିଲେ, ସମସ୍ତଙ୍କର କ୍ୟାରିୟର ଭଲ ହଉ। ସିଏଚଏସଇ ବୋର୍ଡ ଏକ୍ଜାମରେ ଭଗବାନ ସମସ୍ତଙ୍କୁ ବ୍ଲେସିଂ ଦିଅନ୍ତୁ, ସମସ୍ତେ ଭଲ ସ୍କୋର କର, ଯେମିତି ଆମ ଚ୍ୟାନେଲରୁ ପଢ଼ିକି ସମସ୍ତେ ଭଲ କ୍ୟାରିୟର କର। ଆଉ ଯଦି ପିଲାମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। Thanks for watching. All the best for your exam.